ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନିଯୁକ୍ତି ମେଳା। 7ଟି ବିଭାଗର 1686 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 962 ଜଣଙ୍କୁ ମିଳିଲା ନିଯୁକ୍ତି। ଦଶହରା ପୂର୍ବରୁ ରାଜଧାନୀରେ ଚୋରା ନିଶା ବେପାରୀଙ୍କ ଉପରେ କଡ଼ା ନଜର। ନିଶା କାରବାରର ସୁରାକ ମିଳିଲେ ହେଉଛି ଚଢ଼ଉ। ଅପରେସନ ପ୍ରହାର ଯୋଗେ ନିଶା ବେପାରୀଙ୍କ ଘର ଭାଙ୍ଗୁଛି ପୋଲିସ। ହୋଟେଲ, ଏୟାରପୋର୍ଟ, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନ ଉପରେ କଡ଼ା ନଜର। କ୍ରିପ୍ଟୋକରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ ମାମଲା। ଆଉ 3 ଜଣଙ୍କୁ ଗିରଫ କଲା କଟକ ସାଇବର ଥାନା police. Pre activated SIM card ଜରିଆରେ କରୁଥିଲେ ଠକେଇ। ଅଭିଯୁକ୍ତ ବିଭିନ୍ନ ପେମେଣ୍ଟ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ। 12 ଜିଲ୍ଲାରେ ହେବ 27 ନୂଆ ଶିଳ୍ପ ପ୍ରକଳ୍ପ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ଗୋଠପାଟଣାରେ ସୁମା ରିଅଲ ମିଡିଆ ଫାର୍ମା ଶିଳ୍ପର ଶୁଭାରମ୍ଭ। ପୂଜା ଭାଗକୁ ଭସାଣି ବି ଭାଗ। ଗୋଟିଏ ସ୍ଥାନରେ ଭସାଣି କରିବା ଆଲୋଚନା ବିଫଳ। ଏଥର ବି ଉତ୍ତର ଭୁବନେଶ୍ୱରରେ ହେବ ଦୁଇ ଭସାଣି ମହୋତ୍ସବ। ଶାନ୍ତି ଶୃଙ୍ଖଳା ଓ ଭାଇଚାରାପୂର୍ଣ୍ଣ ଭସାଣି କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ମତ। ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କୁ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଝାରପଡ଼ାରେ ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ନିୟୋଜିତ ହେବେ ଏସ୍ଏସ୍ଜି ଭଲ୍ୟୁଣ୍ଟିୟର। ସେପଟେ କଟକ ବିନୋଦ ବିହାରୀ ପୀଠରେ ପ୍ରସ୍ତୁତି ଜୋରଦାର।